ନମ୍ବର 1, ମୋଦିଙ୍କୁ ପ୍ରଶଂସା କରିବା କାର୍ତ୍ତି ଚିଦାମ୍ବରମଙ୍କୁ ପଡ଼ିଛି ମହଙ୍ଗା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା କାର୍ତ୍ତି ଚିଦାମ୍ବରମଙ୍କ ପାଇଁ ମହଙ୍ଗା ପଡ଼ିଛି। କାରଣ ବର୍ତ୍ତମାନ କଂଗ୍ରେସ ତାଙ୍କୁ ଏକ ନୋଟିସ୍ ପଠାଇଛି ଏବଂ 10 ଦିନ ମଧ୍ୟରେ ନିଜର ପ୍ରତିକ୍ରିୟା ଦାଖଲ କରିବାକୁ କହିଛି। କାର୍ତ୍ତି ଚିଦାମ୍ବରମ ହେଉଛନ୍ତି ପି ଚିଦାମ୍ବରମଙ୍କ ପୁତ୍ର। ସେ ପୂର୍ବ ୟୁପିଏ ସରକାରରେ କେନ୍ଦ୍ର ମନ୍ତ୍ରୀ ଥିଲେ। କଂଗ୍ରେସ ନେତା କାର୍ତ୍ତି ଚିଦାମ୍ବରମ ଏକ ସାକ୍ଷାତକାରରେ କହିଥିଲେ, ରାହୁଲ ଗାନ୍ଧୀଙ୍କ ଅପେକ୍ଷା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିକ ଲୋକପ୍ରିୟ। ଏହି ବିବୃତ୍ତି ଚିଦାମ୍ବରମଙ୍କ ପାଇଁ ଏକ ସମସ୍ୟା ପାଲଟିଛି। ରାହୁଲଙ୍କ ଅପେକ୍ଷା ପ୍ରଧାନମନ୍ତ୍ରୀ ମୋଦି ଅଧିକ ଲୋକପ୍ରିୟ ବୋଲି କହି ତାମିଲନାଡୁ କଂଗ୍ରେସ ଅନୁଶାସନ କମିଟି ମୁଖ୍ୟ କେ ଆର୍ ରାମାସାମୀ ଏକ କାରଣ ଦର୍ଶାଇ ନୋଟିସ୍ ପଠାଇ ଏହାର ଉତ୍ତର ଦେବାକୁ କହିଛନ୍ତି। ତାଙ୍କ ସାକ୍ଷାତକାରରେ ସେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ଇଭିଏମ୍ ଉପରେ ମଧ୍ୟ ଆତ୍ମବିଶ୍ୱାସ ପ୍ରକାଶ କରିଥିଲେ। ଏହା ହେଉଛି ଏକ ପ୍ରସଙ୍ଗ ଯେଉଁଥିରେ କଂଗ୍ରେସ ନିର୍ବାଚନ ଆୟୋଗଙ୍କ ସହ ବିବାଦରେ ରହିଛି। ବିଶ୍ୱସନୀୟତାକୁ ନେଇ ଚିନ୍ତା ଦର୍ଶାଇ କଂଗ୍ରେସ ଇଭିଏମ୍ ବ୍ୟବହାରକୁ ସକ୍ରିୟ ବିରୋଧ କରୁଛି। ଦଳର ବରିଷ୍ଠ ନେତା ଜୟରାମ ରମେଶ ପୁନର୍ବାର ନିର୍ବାଚନ ଆୟୋଗଙ୍କୁ ଏକ ଚିଠି ଲେଖି ଏହି ପ୍ରସଙ୍ଗ ଉଠାଇଛନ୍ତି। କାର୍ତ୍ତି ଚିଦାମ୍ବରମଙ୍କ ନିକଟ ସୂତ୍ରରୁ ପ୍ରକାଶ ଯେ କୌଣସି ସାଂସଦଙ୍କୁ ନୋଟିସ୍ ଜାରି କରିବାର କେବଳ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅଧିକାର ରହିଛି। ତେବେ ତାମିଲନାଡୁ କଂଗ୍ରେସ ଏଭଳି ପଦକ୍ଷେପ ନେଇଛି। ସରକାର ନୋଟିସ୍ ବିଷୟରେ ଅନେକ ପ୍ରକାରର କଳ୍ପନା ଜଳ୍ପନା କରାଯାଉଛି।